କାହିଁକି କେଜାଣି ରାତିରେ ଜମାରୁ ମୋତେ ନିଦ ହେଇନି। ଏପଟ ସେପଟ ଏପଟ ସେପଟ ହେଇକି ରାତି କଟିଯାଇଛି। ବାପାଙ୍କ କଥା ତ ବହୁତ ମନେ ପଡ଼ୁଥିଲା। ସକାଳୁ ସକାଳୁ ଉଠିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ବହୁତ ସାରା କାମ ଥିଲା, ଉଠିବାକୁ ତ ପଡ଼ିବ ନିହାତି। ତ ମୁଁ ଉଠିଲା ବେଳକୁ ଏପଟେ ପିଲାମାନେ ଆସିକି ଗାଡ଼ି ଧୁଆ ଧୁଇ ଆରମ୍ଭ କରିଦେଇଥିଲେ। ହଁ, ବାହାରେ ଧୋଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ବିଶ୍ଵକର୍ମା ପୂଜା, ସମସ୍ତେ ଗାଡ଼ି ଧୋଉଥିବେ, ତ ସେଥିପାଇଁ ପିଲାମାନେ କହିଲେ ନାଇଁ, ଆମେ ଘରେ ହିଁ ଧୋଇଦେବୁ। ତ ଏମାନଙ୍କୁ ଆମେ କେବଳ ଡ୍ରାଇଭର ହିସାବରେ ଦେଖିନୁ, କାହିଁକିନା ଇସୁ ଯେମିତି ଆମ ଘରର ପିଲା, ସେମାନେ ବି ଠିକ୍ ଆମ ଘରର ସେମିତି ପିଲା। ତ ତାଙ୍କୁ ପୁରା ପୁଅ ଭଳିଆ ହିଁ ଆମେ ରଖିଛୁ। ବହୁତ ସାରା ଭଲ ପାଇବା ତାଙ୍କୁ ଦେଉ ଆମେ। ରଞ୍ଜନ, ବାଦଲ, ତପୁ, ବହୁତ ପିଲା ଅଛନ୍ତି ଆମର। ଯେତେକ ମାନେ ଗାଡ଼ି କାମରେ ଯେଉଁ ଯେଉଁ ପିଲାମାନେ ଲାଗିଥାନ୍ତି, ସମସ୍ତେ ମାନେ ଆମ ଘର ପିଲା ଭଳିଆ ହିଁ ସେମାନେ ଥାଆନ୍ତି। ଆଉ ତାଙ୍କୁ ଯେତେବେଳେ ବି ଯେଉଁ କଥା କହିଲେ ସେମାନେ ମାନନ୍ତି, ସେଇଟା ହିଁ ବହୁତ ଭଲ ଲାଗେ। ବିଶେଷ କରି ତ ତା କକାଙ୍କୁ ସେମାନେ କିଛି କରିବା ପାଇଁ ଦିଅନ୍ତିନି, ମାନେ ମିଷ୍ଟର ଦାସକୁ। ସେ ଯାହା ଆକୁ ଯଦି କିଛି କାମ ବରାତି କରିବେ, ସେମାନେ କରିଦେବେ, ନାଇଁ କକା ତ ଆମେ କରିଦେବୁ। ତ ସେଇ ଜିନିଷଟା ଭଲ ଲାଗେ। ତ ସେଥିପାଇଁ ସେମାନେ ଆମ ଘରର ପିଲା, ତାଙ୍କୁ କେବେଳ ଆମେ ଡ୍ରାଇଭର ହିସାବରେ ଦେଖିନୁ। ତ ଯାହା ହଉ, ଏପଟେ ଇସୁ ବାବା ବି ଉଠି ଯାଇଥିଲା। ତାର ନିତ୍ୟକର୍ମ ସାରିକି ତାକୁ ନେଇକି ମୁଁ ଗଧେଇ ଦେଲି। ଆଉ ସିଏ ଉଠିବା ପୂର୍ବରୁ ମୁଁ ଭାତ ତରକାରୀ କରିଦେଇଥିଲି, କାହିଁକିନା ସେ ଉଠିଲେ କରିବା ପାଇଁ ବି ଦେବନି, ତା ପଛରେ ତ ସବୁବେଳେ ଦୌଡ଼ିବା ପାଇଁ ପଡ଼ୁଥିବ। ତ ସେଥିପାଇଁ ମୁଁ କରିଦେଲି। ଏପଟେ ତା ବାପା ନେଇ ତା ଗାଡ଼ି ବି ଧୁଆ ଧୁଇ କରୁଥିଲେ। ତ ବହୁତ ଟାଇମ୍ ହେଇଯାଉଥିଲା। ଅବଶ୍ୟ 11:30 ପର୍ଯ୍ୟନ୍ତ ଟାଇମ୍ ଥିଲା, କାହିଁକିନା ବ୍ରାହ୍ମଣଙ୍କୁ କୁହାଯାଇଥିଲା 11:30 ବେଳକୁ ଆସିବା ପାଇଁ। ତ ସେତେବେଳକୁ ମୁଁ ଇସୁ ବାବାକୁ ବି ଖୁଆଇ ଦେଇଥିଲି। ଆଉ ଏପଟେ ଆସିକି ଟିକେ ଫଳ ବି ମୁଁ କାଟିଲି। ଯଦି ମୁଁ ଇସୁ ବାବାକୁ ଠିକ୍ ଟାଇମ୍ରେ ନ ଖୁଆଉଛି, ତାହେଲେ ପୂଜା ଲେଟ୍ ହେଇଯିବ। ତାପରେ ପିଲାମାନେ, ସେମାନେ ତାଙ୍କ ପାଇଁ ଭୋଗ ମାନେ ଗୋଳେଇବା ପାଇଁ ପଡ଼ିବ, ତାଙ୍କୁ ଖାଇତେ ଦେବା ପାଇଁ ପଡ଼ିବ, ତାଙ୍କ ପାଇଁ ଯେଉଁ ଟିଫିନ୍ ଆସିଛି ତ ତାଙ୍କୁ ଦେବା ପାଇଁ ପଡ଼ିବ, ସେମାନେ ଘରକୁ ନେଇକି ଯିବେ, ଏଠି ଖାଇବେ। ତ ସେସବୁ କାମ କରିଲା ବେଳକୁ ବହୁତ ଟାଇମ୍ ହେଇଯିବ। ଇସୁ ବାବା ତ ସେତେବେଳେ ରହିପାରିବନି, ଯେହେତୁ ଛୋଟ ପିଲାଟା। ତ ସେଥିପାଇଁ ତାକୁ ଆଗତୁରା ମୁଁ ଖୁଆଇ ଦେଇଥିଲି। ଆଉ ଏପଟେ ବି ନନା ଆସିକି ପହଞ୍ଚି ଯାଇଥିଲେ। ତ ଇଏ ହେଉଛନ୍ତି ମିଷ୍ଟର ଦାସଙ୍କର ସାଙ୍ଗ ଲିଟନ ନନା। ଯେହେତୁ ଆପଣମାନେ ଯେଉଁମାନେ ବି ମୋତେ ଜାଣିଥିବେ, ତ ମୋ ମାମୁଁ ଘର ଆଉ ମୋ ଶାଶୁଘର ଗୋଟେ ଗାଁ ଏପଟ ସେପଟ। ମାମୁଁ ଘର ଗୋଟେ ଗାଁ, ଶାଶୁଘର ଗୋଟେ ଗାଁ, କିନ୍ତୁ ମାମୁଁ ଘରର ମେନ୍ ମାର୍କେଟ ହେଉଛି ଆମ କାଁସ। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ଲିଟନ ନନା ହେଉଛନ୍ତି ମୋର ମାମୁଁ, ତ ମିଷ୍ଟର ଦାସଙ୍କର ସେ ସାଙ୍ଗ। ଯେହେତୁ ତାଙ୍କ ସାଙ୍ଗ, ସେଥିପାଇଁ ମୁଁ ତାଙ୍କୁ ନନା ବୋଲି ଡାକେ। ଆଉ ତାଙ୍କର ଯିଏ ବାପା ହୃଷି ଅଜା, ତାଙ୍କୁ ମୁଁ ଅଜା ବୋଲି ଡାକେ। ଯେହେତୁ ମାଆଙ୍କର ସିଏ କକା ହେବେ, ତ ସେଥିପାଇଁ ମୁଁ ତାଙ୍କୁ ଅଜା ବୋଲି ଡାକେ। ତ ପ୍ରତି ବିଶ୍ଵକର୍ମା ପୂଜାରେ ଲିଟନ ନନା ହିଁ ଆମ ଘରକୁ ଆସନ୍ତି ପୂଜା କରିବା ପାଇଁ। ଯେହେତୁ ସେ ଆଙ୍କର ସାଙ୍ଗ, ସେ ଘରକୁ ଆସିବେ, ବସିବେ, ଇଏ ଯିବେ ଗାଧୋଇବା ପାଇଁ, ତ ସେଇଟା ତାଙ୍କୁ ସୁବିଧା ହୁଏ। ଆଉ ଜଣେ ବି ନନା ଆସନ୍ତି, ଅଭିନନା ଆସନ୍ତି, ସେ ବି ମିଷ୍ଟର ଦାସଙ୍କର ସାଙ୍ଗ। ସେ ବି ବେଳେବେଳେ ଆସନ୍ତି ଯେତେବେଳେ ଲିଟନ ନନାଙ୍କର କିଛି କାମ ଥାଏ। ତ ସେଥିପାଇଁ ଇଏ ବହୁତ ଠକାନ୍ତି। ତ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ସେ ଲଗେଇଦେଲେ। ମୁଁ ତାଙ୍କୁ ପାଟି କରିଥାଏ, ଟିକେ ଜଲ୍ଦି ଜଲ୍ଦି ତାଙ୍କୁ ଛାଡ଼, କାହିଁକିନା ଯେହେତୁ ଆଜି ତାଙ୍କର ଇନକମ୍ କରିବାର ସମୟଟା, ଯଦି ସେ ଏଇଠି 2-2.5 ଘଣ୍ଟା ଆମ ଘରେ ଦେଇଦେବେ, ତ ଆଉ ସେ ଇନକମ୍ କେମିତି କ'ଣ କରିବେ? ତ ମୁଁ ତାଙ୍କୁ ଟିକେ ଚିଡ଼ଚିଡ଼ ହେଉଥିଲି, ଟିକେ ଜଲ୍ଦି ଜଲ୍ଦି ପୂଜା ବି କରିଦିଅ, ତ ସେ ବି ଯାଆନ୍ତୁ। ଏପଟେ ସବୁ ପିଲାମାନେ ଆମର ଆସିଯାଇଥିଲେ। ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହେଇଥିଲା, କିନ୍ତୁ ମିଷ୍ଟର ଦାସ ତାଙ୍କ ପାଇଁ କରିନଥିଲେ। ତ ପିଲାମାନେ ବି ବହୁତ ଖୁସି ଥିଲେ। ଯିଏ ଯାହା ଗାଡ଼ି ଯେଉଁମାନେ ଚଲାନ୍ତି, ଯେମିତି ରଞ୍ଜନ, ବାଦନ, ତପୁ, ଯିଏ ଯାହା ଗାଡ଼ି ଚଲାନ୍ତି, ସେମାନେ ହିଁ ତାଙ୍କ ଗାଡ଼ି ପୂଜା କଲେ। ମିଷ୍ଟର ଦାସ ତାଙ୍କ ଗାଡ଼ି, ଇସୁ ବାବା ତା ଗାଡ଼ି ପୂଜା କଲା, ମୁଁ ମୋ ସ୍କୁଟି ପୂଜା କଲି। ମାନେ ଯିଏ ଯାହା ଗାଡ଼ି ସେ ଯିଏ ପୂଜା କଲେ। ତ ଏପଟେ ଇସୁ ବାବା ଏପଟ ସେପଟ ହେଉଥାଏ, ଆଉ ସିଏ ତାର ଜୋତା କେହି ଭଳିଆ ମାଣ୍ଡେନି। ସିଏ ତା ବାପାଙ୍କ ଜୋତା ନହେଲେ ମୋ ଜୋତା, ତା ଜେଜେଙ୍କ ଜୋତା, ଏମିତି ହିଁ ସେ ବଡ଼ ବଡ଼ ଜୋତା ତାର ବହୁତ ପସନ୍ଦ। ବରଂ ସେ ପଡ଼ୁ, କିନ୍ତୁ ସେ ବଡ଼ ବଡ଼ ଜୋତା ହିଁ ମାଣ୍ଡିବ। ତ ଏପଟେ ଖୁଡ଼ି ଆଣିକି ତାକୁ ଜୋତା ଦେଲେ, କହିଲେ ତୋ ଜୋତା ତୁ ମାଣ୍ଡ, ମୋ ଜୋତା ମୋତେ ଦେ। ଏପଟେ ସିଏ ହାତ ବି ଦେଖାଉଥାଏ ଯେ ମୋତେ ଯେଉଁ ରକ୍ଷା ସୂତ୍ର ମୋ ହାତରେ ବାନ୍ଧି ଦିଅ। ନନା ତା ହାତରେ ବାନ୍ଧୁଥିଲେ। ମିଷ୍ଟର ଦାସ ଠିଆ ହେଇକି ଚାହିଁଥାନ୍ତି ଯେ କ'ଣ କରୁଛି ସବୁ। ଆଉ ବହୁତ ଡର ଲାଗୁଥାଏ, କାହିଁକି ନା ରୋଡ଼ଟା ପାଖରେ ନା, ତ ବେଳେବେଳେ ସେ ଦୌଡ଼ି ଯାଉଛି ରୋଡ଼କୁ, ମାନେ ବହୁତ ଭୟ ଲାଗୁଛି। ତ ସେଥିପାଇଁ ଗେଟ୍ଟା ଆମର ସବୁବେଳେ ହିଁ ଲକ୍ଟା ଦିଆହେଉଛି, କାହିଁକିନା ସେ ଠେଲିକି ବି ପଳେଇ ଯାଉଛି। ଆଉ ଆଜିକାଲି ଯେ ପିଲା ବହୁତ ତ ଶାନ୍ତ ନା, ଆପଣମାନେ ଜାଣିଥିବେ। ଆଉ ଇସୁ ବାବା ତ ସମସ୍ତଙ୍କଠୁ ବହୁତ ଶାନ୍ତ।
ତ ଏପଟେ ମୁଁ ବି ଉପବାସ ଥିଲି, କାହିଁକିନା ପ୍ରତିବର୍ଷ ପ୍ରାୟତଃ ମୁଁ ପୂଜାରେ ଯୋଗ ଦିଏ। ମିଷ୍ଟର ଦାସ ଟିଫିନ୍ ଯେତେବେଳେ ଆଣିବା ପାଇଁ ଯାଇଥାନ୍ତି, ସେ ଭୋକରେ ରହିପାରନ୍ତିନି, ତ ଯାହାହେଲେ କିଛି ଖାଇଦେଇକି ପଳେଇ ଆସିଥାନ୍ତି। ତ ସେଥିପାଇଁ ସେ ନଡ଼ିଆ ଫଟାଫଟି ବୋଧେ ମୁଁ ହିଁ କରେ। ସେଥିପାଇଁ ମୁଁ ବି ଏ ବର୍ଷ ଉପବାସ ଥିଲି। କିନ୍ତୁ ମିଷ୍ଟର ଦାସ ଯାହା ହଉ ଖାଇ ନଥିଲେ। ତ ସେ କହିଲେ, ନାଇଁ, ମୁଁ ପୂଜାରେ ରହୁଛି। ଆଉ ଏପଟେ ଯାଇକି ବି ମୁଁ ଭୋଗ, ଯେଉଁ ଚୂଡ଼ା ଭୋଗ ଗୋଳାଗୋଳି କରୁଥିଲି। ଆଉ କିଛି କାମ ବି ଥିଲା, ଏକୁଟିଆ ତାକୁ କାଟାକୁଟି। ଖୁଡ଼ି ବି ମୋତେ ବହୁତ ସାହାଯ୍ୟ କରିଥିଲେ, ନହେଲେ ତ ମୁଁ ଆହୁରି ହଇରାଣ ହେଇଯାଇଥାନ୍ତି। ଇସୁ ବାବାକୁ ଟିକେ ରଖିଥିଲେ, ତାପରେ ଫଳ ଫଳ କାଟିବାରେ ବହୁତ ସାହାଯ୍ୟ କଲେ। ତାପରେ ଗାଡ଼ି ପୂଜା ସମସ୍ତଙ୍କର ହେଇଗଲା, ସମସ୍ତେ ଲେମ୍ବୁ ବି ଚପେଇଲେ। କିନ୍ତୁ ଇସୁ ବାବା ସେ ଯାଇକି ଟ୍ରାକ୍ଟର ଉପରେ ବସିଥିଲା, ରଞ୍ଜନ ପାଖରେ ବସିଥିଲା। ସେ କିନ୍ତୁ ବହୁତ ଖୁସି। ଯେମିତିକି ଆମ ଘରେ ଯଦି କେହି ଆସିଗଲେ, ଯଦି ଅଚିହ୍ନା ଲୋକ ହଉ କି ଚିହ୍ନା ଲୋକ ହଉ, ଯଦି କେହି ଆସିଲେ, ମାନେ ଘର ଲୋକ ବ୍ୟତୀତ ଯିଏ ବି ଆସିଲା, ସେ ବହୁତ ଖୁସି ଆଉ ବଦମାସି ବି ବହୁତ କରେ। ତ ଆପଣମାନଙ୍କ ଘରେ କେମିତି କ'ଣ ବିଶ୍ଵକର୍ମା ପୂଜା ହୁଏ କି ନାହିଁ, ନା ଖାଲି ଗାଡ଼ି ପୂଜା ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଘରେ କିନ୍ତୁ ଖାଲି ଗାଡ଼ି ପୂଜା ହିଁ ହୁଏ। ବିଶ୍ଵକର୍ମାଙ୍କର ମାନେ ମୂର୍ତ୍ତି ବସେଇକି ପୂଜା ହୁଏନି, କେବଳ ଗାଡ଼ି ପୂଜା ହିଁ ହୁଏ ପ୍ରତିବର୍ଷ। ଏ ବର୍ଷ ବି ସେଇ ଜିନିଷ ହେଇଛି, କିନ୍ତୁ ଏକ୍ସଟ୍ରା ଦୁଇଟା ଗାଡ଼ି ଯୋଡ଼ି ଯାଇଛି, ଯେଉଁଟାକି ଇସୁ ବାବୁର ସାଇକେଲ ଆଉ ତା'ର ଥାର୍। ତ ସିଏ ତା ଗାଡ଼ିରେ ଲେମ୍ବୁ ଚପେଇବ। ତ ସିଏ ବହୁତ ଖୁସି ଥିଲା, ଯେହେତୁ ଦେଖିଲା ସମସ୍ତେ ସମସ୍ତଙ୍କ ଗାଡ଼ିରେ ନେଇକି ଲେମ୍ବୁ ରଖୁଛନ୍ତି, ସେ ବି ନେଇକି ତା ଗାଡ଼ି, ତା ସାଇକେଲ ଆଗରେ ଲେମ୍ବୁ ରଖିଲା, ସେ ଚପେଇଲା। ଆପଣମାନେ ଦେଖିବେ ଭିଡ଼ିଓରେ ସେ କେମିତି କ'ଣ ଚପଉଛି। ହଁ, ତ ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ପ୍ରବଳ ଖରା ହେଉଥିଲା, ମାନେ ଛିଡ଼ା ହେଇ ହେଉନଥିଲା। କିନ୍ତୁ ତାର ଦେଖିଲି ପୂଜା ପ୍ରତି ତାର ଭକ୍ତି। ଜୋତାକୁ ଖୋଲୁଥାଏ, ଖୋଲିକି ଫାଷ୍ଟ ଜୋତା ମାଣ୍ଡିକି କାମ କରୁଥିଲା, କିନ୍ତୁ ତା ମନକୁ କ'ଣ ଆସିଲା କେଜାଣି, ପୁଣି ଜୋତା ଖୋଲିକି ଯାଇକି ସେ ଲେମ୍ବୁ ରଖିଲା। ତ ଯେଉଁଟାକି ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ମୋ ପିଲା କିଛି ଜିନିଷ ସେ ଦେଖିକି ଜାଣିପାରୁଛି ଯେ ଜୋତା ଖୋଲିକି ପୂଜାଟା ହୁଏ। ତ ଆପଣମାନେ ଦେଖନ୍ତୁ, ସେ ଜୋତା ପିନ୍ଧିଥିଲା, ଫାଷ୍ଟ ଲେମ୍ବୁ ଏମିତି ନର୍ମାଲ୍ ଆଣିକି ଚପଉଥିଲା। ତ ତାପରେ ପୁଣି ତା ମନକୁ କ'ଣ ଆସିଲା କେଜାଣି, ସେ ଓହ୍ଲେଇ ପଡ଼ିଲା। ଓହ୍ଲେଇକି ଜୋତା ରଖିଲା, ରଖିଦେଇକି ଯାଇକି ଲେମ୍ବୁ ଚପେଇଲା। ହୁଏତ ଭାବିଲା ଯେ ଜୋତା ମାଣ୍ଡିଛି ବୋଲି ଲେମ୍ବୁଟା ମୁଁ ଚପେଇ ପାରୁନି, ତ କ'ଣ ତା ମନରେ ଆସିଛି। କିନ୍ତୁ ବହୁତ ଖୁସି ଲାଗୁଥିଲା ଯେ କିଛି ଜିନିଷ ସେ ଶିଖିବାକୁ ପାଉଛି। ଏବେ ତ ପିଲା ଯାହା ଦେଖିବେ ତ ସେୟା ହିଁ ଶିଖିବେ। ଯାହା କହିବୁ ସେଇ ଜିନିଷଟାକୁ ସେ ଅତି ସହଜରେ ମନେ ରଖିବେ। ଛୋଟ ପିଲାମାନେ ଏଇଆ ହିଁ ହୁଏ। କିନ୍ତୁ ଖାତା କଲମ ଧରେଇ ଦେଲେ ସେମାନେ ଜମାରୁ ସେସବୁ ଜିନିଷକୁ ସହଜରେ ଗ୍ରହଣ କରନ୍ତିନି। ଆଉ ଚିଡ଼ଚିଡ଼ି ହେଇକି ତ ଜିନିଷ କହିଲେ ଜମାରୁ ହିଁ ସେ ଶୁଣିବନି। ଆଉ ମୁଁ ସେଟାକୁ ବହୁତ ଥର ଲକ୍ଷ୍ୟ ବି କଲିଣି। ମୁଁ ଯଦି ତାକୁ କୌଣସି ଜିନିଷ ଚିଡ଼ଚିଡ଼ି ହେଇକି କହୁଛି, ସେ କିଛି ଜିନିଷ ଶୁଣିବା ପରେ ରହୁନି। ଆଉ ଯଦି ଭଲରେ ତାକୁ ବୁଝାଉଛି, ତାହେଲେ କିଛିଟା ସେ ମାନୁଛି। ଏପଟେ ମୋର ବି ଗାଡ଼ି ପୂଜା ହେଲା। ଜେଜା ଗାଡ଼ି ତ ଜେଜା ପୂଜା କରୁଥିଲେ। ଆଉ ଯେହେତୁ ମୋର ସ୍କୁଟିଟା ଥିଲା, ମୁଁ ଭାବିଲି ନାଇଁ, ମୋ ସ୍କୁଟିରେ ଲେମ୍ବୁଟା ମୁଁ ହିଁ ଚପାଏ, କାହିଁକିନା ସବୁବେଳେ ମୁଁ ନେଇକି ଯାଉଛି। ଆଉ ଯଦି ଶ୍ରଦ୍ଧା ଭକ୍ତି ସହକାରେ ମୁଁ ଯଦି ନ ଚପେଇବି, ତାହେଲେ କେଉଁଠି ନା କେଉଁଠି ପଡ଼ିଥିବି ଆକ୍ସିଡେଣ୍ଟ ହେଇ କରିକି। ତ ଯାହା ବି ହଉ, ଭଗବାନଙ୍କୁ ଡାକିକି ମୁଁ ଯାଇ ଟିକେ ଲେମ୍ବୁଟା ଚପେଇଲି। ଏପଟେ ଈଶୁ ବାବା ତା ଗାଡ଼ି ବି ପୂଜା ହେଲା। ତ ଆପଣମାନଙ୍କ ଘରେ କେମିତି କ'ଣ ପୂଜା ହେଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ନୂଆ କରିକି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି, ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ କେମିତି କ'ଣ ପୂଜା ହୁଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ନୂଆ ଆସିଛନ୍ତି, ଫେସବୁକ୍ ପେଜ୍କୁ ଯାଇକି ଜେପି ଅନ୍ନପୂର୍ଣ୍ଣା ମାରିବେ, ତ ମୋ ଆଇଡ଼ିକୁ ଫଲୋ ବ୍ୟାକ୍ ଫଲୋ କରିବେ, ମୁଁ ଫଲୋ ବ୍ୟାକ୍ ନିହାତି ଦେବି। ତ ରହିଲି, ଜୟ ଜଗନ୍ନାଥ।